କଲେଜ କାମ ସରିଗଲା। କଲେଜ କାମ ସାରିକି ଦୁଇ ଜଣ ଯାଉଛୁ। ଏଇ ଜାଗାରେ ଅଛୁ, ସେଇଟା ପୋଲଟା, ମାନେ ଗୋଟେ ନଈ ଉପରେ ଗୋଟେ ପୋଲ ହେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my new vlog. ତ ଏବେର ଟାଇମ୍ ହେଇଛି 5:30। ମୁଁ କାଲି ରାତିରେ ଶୋଇଲାକୁ ହେଇଗଲା 2ଟା। ତ ଜଲ୍ଦି ଜଲ୍ଦି ଆଜି ଉଠିବା ପାଇଁ ପଡ଼ିଲା, କାହିଁକିନା ଆଜି ମୋତେ ବାଲେଶ୍ୱର ଯିବାର ଅଛି। କ'ଣ ପାଇଁ ନା କିଛି କାମ ଥିଲା, ବାଲେଶ୍ୱର ଯିବାର ଅଛି। ତାପରେ ମୋର ଭ୍ଲଗ୍ ବି ହେଇଯିବ। ମୁଁ ଆଜି ଆପଣଙ୍କ ସହିତ ସବୁ ସେୟାର କରୁଛି, ଦିନ ସାରା କ'ଣ ହେବ କ'ଣ ନାହିଁ। ତ ଏବେ ଦେଖନ୍ତୁ, ବାହାରର ଭ୍ୟୁ ଆପଣଙ୍କୁ ଦେଖାଉଛି ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଦେଖାହେଉଛି ମର୍ଣ୍ଣିଂର ଭ୍ୟୁ। ପୁରା ଏବେ 5:30 ତ ହେଇଛି ନା, ତ କେମିତି କ'ଣ ଦେଖାହେଉଛି ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ମୁଁ ବାଲେଶ୍ୱର ଯିବା ପାଇଁ ପୁରା ରେଡ଼ି ହେଇସାରିଲିଣି, ଗାଧେଇ ସାରିକି ପୁରା ରେଡ଼ି ହେଇସାରିଛି। ତ ଆମେ ଏବେ ବାଲେଶ୍ୱର ଯିବା ଏବଂ ଆଜି କ'ଣ ସବୁ ଘଟୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଷ୍ଟେ ଟ୍ୟୁନ୍। ତ ଗାଇଜ୍, ଆମେ ଫାଇନାଲି ଆସିକି ବାଲେଶ୍ୱରରେ ପହଞ୍ଚିଗଲୁ। ଦେଖନ୍ତୁ ପଛରେ ବାଲେଶ୍ୱର। ତ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାଲେଶ୍ୱର ରେଲୱେ ଷ୍ଟେସନ। ବାଲେଶ୍ୱରରେ ପହଞ୍ଚି ସାରିଲା ପରେ ଏବେ ଚାଲି ଚାଲି ଯିବା ଭାବୁଛୁ। ତ ଭୋକ ବହୁତ ଜୋରସେ ଲାଗିଲାଣି। ଚାଲନ୍ତୁ, ସାଇଡ଼ରେ କ'ଣ ଟିକେ ଦୋକାନ ଫୋକାନ ଅଛି, ଟିକେ ଖାଇଦେବା। ତ ଖାଇକି ଦେଖାହେଉଛି ଆଉ।
କେମିତି ହେଇଛି?
ମସ୍ତ, ପୁରା ପୁରା ମସ୍ତ।
ସତ। ଏଇଟା ସିଏ ବାଲେଶ୍ୱର ଷ୍ଟେସନ ପାଖରେ ଅଛି ଦୋକାନଟା, ମାଉସୀଙ୍କ ଦୋକାନ। ଆସିକି ଖାଇପାରିବେ, ବଢ଼ିଆ ଟେଷ୍ଟି ବନେଇଥିଲେ ନା।
ମସ୍ତ। ଏବେ ଅଟୋ ଗୋଟେ ନେଇଯାଇଛୁ, ଅଟୋରେ ବସିକି ଯାଉଛୁ ଦୁଇ ଜଣ। ଆଜି କ'ଣ କଲେଜରେ କାମ ଅଛି, କଲେଜ କାମ ସାରିକି ଘଣ୍ଟେ ବୁଲାବୁଲି କରିବା, ତାପରେ ଘରକୁ ରିଟର୍ନ ଯିବା। ତ ଦେଖାଉଛି ଆଉ। ଫାଇନାଲି ମୁଁ ଆସି ସେ କଲେଜରେ ପହଞ୍ଚି ସାରିଛି। ତ କଲେଜ କାମ ସାରିକି କୁଆଡ଼େ କ'ଣ ଯିବା ମୁଁ ଆପଣଙ୍କୁ ଦେଖାଉଛି। ତ କଲେଜରେ ଆସି ପହଞ୍ଚି ସାରିଲୁଣି ଆମେ, ଏବେ କଲେଜ ଭିତରେ ଅଛୁ। ସେ କ'ଣ ତା କାମ ସାରୁଛି, କାମ ସାରିଲା ପରେ କ'ଣ ହେଉଛି ଦେଖାଯିବ ଆଉ। ଫାଇନାଲି କଲେଜ କାମ ସରିଗଲା। କଲେଜ କାମ ସାରିକି ଦୁଇ ଜଣ ଯାଉଛୁ ଏଇ। ତ କଲେଜରେ 3-4 ଘଣ୍ଟା ୱେଟ୍ କରେଇଲେ ଆମକୁ, ପ୍ରିନ୍ସିପାଲ୍ ଆସିନଥିଲେ, ବହୁତ ଲେଟ୍ ହେଲା। ତ କାମ ସାରିକି ଏବେ ଯାଉଛୁ ରାସ୍ତାରେ। ତ ଏବେ ରାସ୍ତାରେ ଯାଉଛୁ, କ'ଣ ଗୋଟେ ପ୍ରସେସନ୍ କରିକି ଥୋଡ଼ି ନା କ'ଣ ଯାଉଛି ଏଟା?
କ'ଣ ପୂଜା ହେଇଥିବ।
ପୂଜା, କଳସ ନେଇକି ଯାଉଛନ୍ତି, କଳସ ବୁଡ଼ିବା ପାଇଁ ବୋଧେ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆପଣ। ଫାଇନାଲି ଆମେ ଆସି ବସ୍ରେ ବସି ସାରିଛୁ। ଏତେ ମାନେ ଆଜି ପୁରା ବର୍ବାଦ ହେଇଗଲା ସବୁ।
ହେକ୍ଟିକ୍ ଥିଲା।
ହଁ, ପୁରା ଏ କଲେଜରେ ଲେଟ୍ ହେଲା, ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ବି ଟାଇମ୍ ମିଳିଲାନି। ତ ଆମେ ବସ୍ରେ ବସି ସାରିଛୁ। ଉପରେ ବସିବା, ଏଇଠି ବସିବା, ଠିକ୍ ଅଛି।
ସ୍ଲିପରରେ ପଳେଇ।
ଠିକ୍ ଅଛି, ନାଇଁ ଥାଉ, ଏଇଠି ବସିବା। ଆମେ ଏବେ ଯାଉଛୁ ଘରକୁ, ରିଟର୍ନ କରୁଛୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି। ବାଲେଶ୍ୱରରୁ ଆସିସାରିଥିଲୁ, ତାପରେ ଶୋଇ ପଡ଼ିଥିଲୁ ଆସିକି କିଛି ସମୟ। ଶୋଇ ସାରିଲା ପରେ ଉଠିଲୁ, ଉଠିକି ଏବେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଯାଉଛୁ ଗୋଟେ ମନ୍ଦିର, ବଢ଼ିଆ ମନ୍ଦିର ଅଛି ମାର୍କଣାରେ, ବକ୍ରେଶ୍ୱର ମନ୍ଦିର ବୋଲି। ତ ଯାଉଛୁ, ତ ଦେଖନ୍ତୁ କେମିତି କ'ଣ ବକ୍ରେଶ୍ୱର ମନ୍ଦିର। ତ ଗାଇଜ୍, ମନ୍ଦିରକୁ ଯିବା ପୂର୍ବରୁ ବାଟରେ ଆମକୁ ଗୋଟେ ବଢ଼ିଆ ଲୋକେସନ୍ ଦେଖାହେଲା। ରହିକି ଟିକେ ରିଲ୍ ଫିଲ୍ କରିଦେବା। ରିଲ୍ କରିବା ତ ରହିକି ଟିକେ ରିଲ୍ କରିଦେବା। ତ ଦେଖାଉଛି ଆପଣଙ୍କୁ ଲୋକେସନ୍ଟା, ଦେଖନ୍ତୁ। ଜାଗାରେ ଅଛୁ, ସେଇଟା ପୋଲଟା, ମାନେ ଗୋଟେ ନଈ ଉପରେ ଗୋଟେ ପୋଲ ହେଇଛି। ବକ୍ରେଶ୍ୱରକୁ ଯିବା ପୂର୍ବରୁ ଏଠି ଗୋଟେ ନଈ ଯାଇଛି ଏଇ ବାଟ ଦେଇକି। ମୁଁ ଦେଖାଉଛି ଆପଣଙ୍କୁ, ଏଇ ହେଲା ସେ ନଈ। ଏଇଟା ହେଲା ସେଇ ନଈ। ଏଇ ଯେଉଁ ନଈ ଯାଉଛି, ନଈର ନାଁ ହେଉଛି କାଂସ ବାଂଶ ନଈ। ମାନେ ବକ୍ରେଶ୍ୱର ସାଇଡ଼୍ରେ ଏଇ ନଈଟା ଯାଇଛି। ଏଇ ନଈର ନାଁ ହେଉଛି କାଂସ ବାଂଶ ନଈ। ତ ଆମେ ଟିକେ ରିଲ୍ କରିଦେବା, ଲୋକେସନ୍ ଦେଖନ୍ତୁ, ରିଲ୍ ଟିକେ କରିଦେବା ଆଉ ତାପରେ ଆମେ ମନ୍ଦିରକୁ ଯିବା। ଆଉ ମନ୍ଦିର ଗଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି ମନ୍ଦିରର ଭ୍ୟୁ। ତ ଏବେ ଟିକେ ରିଲ୍ ଆମେ କରିଦେବୁ ଆଉ।
ଭିତରେ ପହଞ୍ଚି ସାରିଛୁ। ଦେଖନ୍ତୁ, ସାଇଡ଼୍ରେ ମନ୍ଦିର ମୋର। ତ ଏଇଠି ଗୋଟେ ଗଛ ଅଛି, ଯେଉଁଥିରେ କି ସମସ୍ତେ ବାନ୍ଧନ୍ତି, ଆଣିକି ଏକୁ ସବୁ ବାନ୍ଧନ୍ତି। ତ ଏଇ ଗଛ ନା କ'ଣ ଜାଣିନ?
I don't know about
ଆଚ୍ଛା। ତ ଆହୁରି ଏଇଠି ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ବଢ଼ିଆ ମନ୍ଦିର ସବୁ ଅଛି। ଏଇଟା ହେଲା ଶନିଦେବଙ୍କ ମନ୍ଦିର। ଏଇଟା ହେଲା ସେଇ ଗଛ ଯେଉଁଥିରେ କେବଳ ବନ୍ଧାଯାଏ। ଏଇଠି ହେଲା ମହାଦେବ ଅଛନ୍ତି ଏଇଠି। ତ ଏଇଟା ହେଲା ମେନ୍ ମନ୍ଦିର। ଆପଣମାନେ ମନ୍ଦିରର ଭ୍ୟୁ ଦେଖିଲେ, ଏବେ ଦେଖନ୍ତୁ କିଛି ସିନେମାଟିକ୍ ସଟ୍। ମନଟା ଟିକେ ଖରାପ ହେଇଗଲା ଏଇଥିପାଇଁ କି ଆମେ ସନ୍ଧ୍ୟା ଟାଇମ୍ରେ ଆସିଲୁ ନା, ତ ଠାକୁରଙ୍କର ମେନ୍ ମନ୍ଦିର ବନ୍ଦ ଅଛି। ଆଉ ସବୁ ବାହାରେ ଅଛି, ଠିକ୍ ଅଛି, ଖୋଲା ଅଛି, ବଟ୍ ଠାକୁରଙ୍କର ଯେଉଁଟା ମନ୍ଦିର, ମେନ୍ ମନ୍ଦିରଟା ବନ୍ଦ ଅଛି। ତ ଦେଖନ୍ତୁ, ମନ୍ଦିର ଲକ୍ ଅଛି ଏବେ। ଗାଇଜ୍, ମନ୍ଦିର ବୁଲାବୁଲି ସରିଲା, ଆପଣମାନେ ବି ଭିଡ଼ିଓ ଦେଖିଲେ। ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର କି ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍ ବି କରିଦେବେ। ତ ଆଜି ପାଇଁ ବାସ୍ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, be safe and bye.
ଗୋଟେ କଥା କହିବି?
କହୁନୁ।
ଇଏ ହଉଛୁ ତୁ, ଇଏ ହଉଛି ମୁଁ।